ଯୁକ୍ତିତର୍କ ଗାଳିଗୁଲଜ ମଧ୍ୟରେ ଉଦଯାପିତ ହେଲା ନବରଙ୍ଗପୁରର ଜିଲ୍ଲାସ୍ତରୀୟ ମଣ୍ଡେଇ ପର୍ବ। କାହିଁକି ତାଙ୍କୁ ଫୋନ୍ କରି ଡକାଗଲାନି ବୋଲି ଜିଲ୍ଲାପାଳ ମନ୍ତ୍ରୀଙ୍କୁ ଆକ୍ଷେପ କଲେ ବିଜେଡି ବିଧାୟକ ମନୋହର ରନ୍ଧାରୀ। କହିଲେ, ମୁଁ ବାଘ, କାହାକୁ ଡରିବିନି। ଏହାକୁ ମଞ୍ଚ ତଳେ ଜୋରଦାର ବିରୋଧ କରିଥିଲେ ବିଜେପି କର୍ମୀ। ଜବାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ସେ ବାଘ ହେଲେ ଆମେ କ'ଣ ଛେଳି? ସାଂସ୍କୃତିକ ମଞ୍ଚରେ ଏଭଳି ଆରୋପ ପ୍ରତ୍ୟାରୋପକୁ ନାପସନ୍ଦ କରିଥିଲେ ସ୍ଥାନୀୟ ବୁଦ୍ଧିଜୀବୀ।
ବାଘ ଠିଆ ହେଇଛି, ଡରିବ ନାହିଁ। ବାଘ ଅଛି।
ବାଘ କିଏ ଆଉ ଛେଳି କିଏ? ନବରଙ୍ଗପୁରର ଜିଲ୍ଲାସ୍ତରୀୟ ମଣ୍ଡେଇ ପର୍ବର ଉଦଯାପନୀ ଦିବସ ଉତ୍ସବରେ ଏ ବାଘ ଛେଳି ଉପାଖ୍ୟାନ ନବରଙ୍ଗପୁର ରାଜନୀତିକୁ ଗରମ କରିଛି।
ମନୋହର ରନ୍ଧାରୀ ହେଉଛି ଗୋଟେ ବାଘ, ମନେ ରଖ।
ମଣ୍ଡେଇ ଉଦଯାପନୀ କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ବିଜେପି କର୍ମୀଙ୍କ ମଧ୍ୟରେ ହୋଇଛି ଯୁକ୍ତିତର୍କ, ଅଭଦ୍ର ଭାଷାରେ ଗାଳିଗୁଲଜ। ମଣ୍ଡେଇ ପର୍ବ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତରାଙ୍କ ସମେତ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯେତେବେଳେ ବିଧାୟକ ରନ୍ଧାରୀଙ୍କର ଭାଷଣ ଦେବା ପାଳି ଆସିଥିଲା, ସେତେବେଳେ ରନ୍ଧାରୀ ପୋଡିୟମରେ ଉପସ୍ଥିତ ଜିଲ୍ଲାପାଳ, ଦୁଇ ମନ୍ତ୍ରୀ ଓ ବିଧାୟକମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ମଣ୍ଡେଇ କାର୍ଯ୍ୟକ୍ରମର ନିମନ୍ତ୍ରଣ ପତ୍ର ଦେଇଦେଲେ କାମ ସରିଲା କି? କାର୍ଯ୍ୟକ୍ରମକୁ ଆସିବା ପାଇଁ ଫୋନଟିଏ କରି ଡାକିପାରୁନ? ଏପର୍ଯ୍ୟନ୍ତ ଜିଲ୍ଲାରେ ଚାଷୀଙ୍କ ମକା, ଧାନ କିଣାଯାଇପାରିନାହିଁ। ଆମ ସମୟରେ ଏମିତି କରାଯାଉନଥିଲା। ମୁଁ ଜଣେ ବାଘ, ବାଘ କାହାକୁ ଡରେ ନାହିଁ ବୋଲି ସେ କହିଥିଲେ।
ବାଘ ଅଛି, ବାଘ ଡରିବ ନାହିଁ। ମନୋହର ରନ୍ଧାରୀ ହେଉଛି ଗୋଟେ ବାଘ।
ଏହାକୁ ନେଇ ମଞ୍ଚ ସମ୍ମୁଖରେ ବସିଥିବା ବିଜେପି କର୍ମୀମାନେ ତାତିଯାଇ ବିଧାୟକ ରନ୍ଧାରୀଙ୍କ ସହ ପ୍ରବଳ ପାଟିତୁଣ୍ଡ ଓ ଯୁକ୍ତିତର୍କ କରିଥିଲେ। ଏହାପରେ ମନ୍ତ୍ରୀ ଓ ଅନ୍ୟାନ୍ୟ ଅତିଥିଙ୍କ ହସ୍ତକ୍ଷେପରେ ଘଟଣା ଶାନ୍ତ ପଡ଼ିଥିଲା। ପରେ ରନ୍ଧାରୀ ପୁଣି ଗଣମାଧ୍ୟମକୁ ସେହି କଥା କହିଥିଲେ ଯେ ସେ ବାଘ, ଏହି ମାଟିର ସ୍ୱାର୍ଥ ପାଇଁ ଓ ଲୋକଙ୍କ ପାଇଁ ଲଢ଼ିବି, ଗର୍ଜନ କରିବି, ଆଉ ଯେଉଁମାନେ ଛେଳି ସେମାନେ ଡରିବେ।
ବାଘ ବାଘ ସର୍ବଦା ବାଘ। ଆଉ ବାଘ ତ ରହିବ, ଗର୍ଜନ କରିବ, ମାଟି ପାଇଁ ଗର୍ଜନ କରିବ, ମା ପାଇଁ କରିବ, ମଣିଷ ପାଇଁ କରିବ। ବାଘ ଅଛି ମାନେ ନିଶ୍ଚିତ ଭାବରେ ଛେଳି ମାନେ ଥିବେ, ଛେଳି ମାନେ ଡରିବେ। ଡରିବା ପାଇଁ ତ ସେଇଥିପାଇଁ କଲେ। ସେ ଡରୁଥିଲେ ବୋଲି ସେମାନେ ପ୍ରତିବାଦ କିଛି କରୁଥିଲେ। ବାଘକୁ ଡରନ୍ତି ସମସ୍ତେ ଛେଳି ମାନେ।
ନବରଙ୍ଗପୁର ଜିଲ୍ଲାର ଗଣଶିକ୍ଷା ମନ୍ତ୍ରୀ ତଥା ନବରଙ୍ଗପୁରର ଅନ୍ୟାନ୍ୟ ବିଧାୟକମାନଙ୍କୁ ସେ ଆଙ୍ଗୁଠି ଦେଖାଇ ତୁମର ଏଇଠି ଦଳୀୟ ମିଟିଂ କରୁଛ ବୋଲି ଯେଉଁ ଆକ୍ଷେପ କଲା ପରେ ଭାଷା ଅଶାଳୀନ ଭାଷା କରିଥିଲେ, ଆମେ ତାର ପ୍ରତିବାଦ କରିଥିଲୁ। ସେଇ ପ୍ରତିବାଦ ପ୍ରତି ଉତ୍ତରରେ ସିଏ ଏତେ ନୀଚ ସ୍ତରର ଖାଲି ବକ୍ତବ୍ୟ ଦେଇଛନ୍ତି ଏବଂ ଗାଳିଗୁଲଜ କରିଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଗ୍ରହଣୀୟ ନୁହେଁ।
ଏହାର ଜବାବରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ରନ୍ଧାରୀ ଯଦି ବାଘ ତାହେଲେ ଆମେ କ'ଣ ଛେଳି? ମଣ୍ଡେଇ ଏକ ସାଂସ୍କୃତିକ ମଞ୍ଚ, ଏହି ମଞ୍ଚରେ ରାଜନୀତି କଥାବାର୍ତ୍ତା ଠିକ୍ ନୁହେଁ। ଯେଉଁମାନେ 24 ବର୍ଷ ଧରି ଶାସନ କଲେ ସେମାନେ ଆଜି 17 ମାସର ସରକାରକୁ ପ୍ରଶ୍ନ କରୁଛନ୍ତି। ସେମାନେ ଅସହ୍ୟ ହୋଇଯାଇଛନ୍ତି। ନବରଙ୍ଗପୁର ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଲୋକକଳାକୁ କିଭଳି ସମୃଦ୍ଧ କରାଯିବ ସେ ଦିଗରେ ଆମେ ପ୍ରୟାସ କରିବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କହିଥିଲେ।
ଭଳି ଭାବରେ ଗୋଟେ ରାଜନୈତିକ କଥା ଗୁଡ଼ାକ ଉପସ୍ଥାପନ କଲେ ଯେ ମୁଁ ବାଘ ବୋଲି କହିଲେ, ତାର ଅର୍ଥ ଆମେ କ'ଣ ଛେଳି ମାନେ କି ଆମେ କିଛି କରୁନୁ? ଆଜି ଅନେକ ପ୍ରଶ୍ନ ଆସୁଛି, ଯେଉଁମାନେ 24-25 ବର୍ଷ ଶାସନ କଲେ ସେମାନେ ଆଜି 17 ମାସର ସରକାରକୁ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି।
ନେତାଙ୍କ ଭାଷଣ ଓ ବାଘ ଛେଳି ଉପାଖ୍ୟାନ ଏବେ ନବରଙ୍ଗପୁର ରାଜନୀତିକୁ ବେଶ୍ ସରଗରମ କରିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।